ହ୍ୟାଲୋ ପିଲାମାନେ, ଆମେ ସମଘନ ଉପରେ କିଛି ଗଣିତ କରିଥିଲେ। ସମଘନରୁ କେମିତି ଗୋଟେ କାଠ କଟାଯାଉଛି, ସମଘନାକାର ଗୋଟେ କାଠ ଅଛି, ତା ଦେହରୁ ଆମେ କେମିତି ଗୋଟେ ଗୋଲକ ବା କୋନ୍ କେମିତି କାଟିକି ତାର ଆୟତନ ବାହାର କରିବା। ଆଜି ଗୋଟେ ପଢ଼ିବା ଏଇ ଅର୍ଦ୍ଧ ଗୋଲକ। ଅର୍ଦ୍ଧ ଗୋଲକ ଏଇଭଳି ଭାବରେ ମନେକର ଅଛି, ଏଇ ଅର୍ଦ୍ଧ ଗୋଲକର ଆମେ ପଢ଼ିବା। ଏଇଟା ଯଦି ବ୍ୟାସ ହେଲା, ଏଇଠୁ ଏତିକ ହେବ ବ୍ୟାସାର୍ଦ୍ଧ। ଦେଖ, ଅର୍ଦ୍ଧ ଗୋଲକ ଏଇଭଳିଆ ଗୋଟେ ଗୋଲକ ଅଛି, ଫମ୍ପା ଗୋଲକ। ଏଇଟାକୁ ଆମେ ନେବା ଗୋଟେ ଅର୍ଦ୍ଧ ଗୋଲକ। ତାହେଲେ ଅର୍ଦ୍ଧ ଗୋଲକର କିଛି ଆସୁଛି କ'ଣ? ତାର ବକ୍ରତଳର କ୍ଷେତ୍ରଫଳ ହେବ 2 ପାଇ ଆର୍ ସ୍କୋୟାର, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 3 ପାଇ ଆର୍ ସ୍କୋୟାର। ଆଧାରର କ୍ଷେତ୍ରଫଳ, ଯେହେତୁ ଆଧାର ଆର ଗୋଟେ ବୃତ୍ତ ଆକାରରେ ରହୁଛି, ପାଇ ଆର୍ ସ୍କୋୟାର, ଏଇଟା ବକ୍ର ଆର ଆଧାର ବା ଭୂମିଟା। ତାପରେ ତାର ଆୟତନ ହେବ 2/3 ପାଇ ଆର୍ କ୍ୟୁବ୍। କହୁଛି ଗୋଟେ ଅର୍ଦ୍ଧ ଗୋଲାକାର ଯାର ବ୍ୟାସାର୍ଦ୍ଧ କହୁଛି, ବ୍ୟାସାର୍ଦ୍ଧ ଆର୍ କହୁଛି 2 ସେଣ୍ଟିମିଟର। ଏଇ ଅର୍ଦ୍ଧ ଗୋଲାକାର ଗୋଟେ ଅଛି କ'ଣ 20 ମନେକର କହିଲା 20 ସେଣ୍ଟିମିଟର। ଏ ଅର୍ଦ୍ଧ ଗୋଲାକାର ଗୋଟେ କାଠ ଖଣ୍ଡ ଅଛି, ତାହା ଦେହରୁ ଗୋଟେ ବୃହତ୍ତମ ଗୋଲକ ଆମେ ବାହାର କରିବା। ତାହେଲେ ଏ ବୃହତ୍ତମ ଗୋଲକର ବ୍ୟାସ କେତେ ହେବ? ବ୍ୟାସ କେତେ ହେବ? ବୃହତ୍ତମ ଗୋଲକର ବ୍ୟାସ ହେବ 20, ଆର୍ ହେବ 10। ଦେଖ, ଗୋଟେ ଅର୍ଦ୍ଧ ଗୋଲକର କ'ଣ ଅଛି? କାଠ ଖଣ୍ଡ ଅଛି, ତାହା ଦେହରୁ ଆମେ ବୃହତ୍ତମ ଆକାରର ଗୋଟେ ଗୋଲକ କାଟିବା। ଏଇ ଗୋଲକର ଘନଫଳ କେତେ ହେବ? 4/3 ପାଇ ଆର୍ କ୍ୟୁବ୍। 4/3 ପାଇ ହେଲା 22 ବିଭକ୍ତ 7, ଆର୍ ଏଠି ହେବ 10 ଗୁଣନ 10 ଗୁଣନ 10। ତାକୁ ନିର୍ଣ୍ଣୟ କରିବ। ତେଣୁ ଏଇଭଳି ଭାବରେ ତମେ ଡରିଯିବନି, ଏଇଟା କ'ଣ ଗୋଟେ ଦିଆହେଇଛି ହେଲା। ତାପରେ ଗୋଟେ କହିଛି ଗୋଟେ ସମଘନରୁ ବୃହତ୍ତମ ଗୋଟେ ନିଦା ସମଘନ ଅଛି, ଏଇଭଳିଆ ଗୋଟେ ନିଦା ସମଘନ ଅଛି, ସେଇ ସମଘନରୁ ବୃହତ୍ତମ ଆକାରର ଗୋଟେ ଗୋଲକ କଟା ହେଲା, ଅବଶିଷ୍ଟ କାଠର କ'ଣ ନିର୍ଣ୍ଣୟ କର? ଅବଶିଷ୍ଟ କାଠର ପରିମାଣ ନିର୍ଣ୍ଣୟ କର। ଏଇଭଳିଆ ଗୋଟେ ସମଘନ ଅଛି, ବୃହତ୍ତମ ଆକାରର ଗୋଟେ ଗୋଲକ କାଟି ନେବା, ତାହେଲେ ଅବଶିଷ୍ଟ କାଠର ଘନଫଳ ନିର୍ଣ୍ଣୟ କର। ତାହେଲେ ଏଠି ସମଘନର ଦେଖ, ଗୋଟେ ସମଘନର ସିଏ ଦେଇଛି, କହିଛି ଅବଶିଷ୍ଟ କାଠର ପରିମାଣ ଦେଇଛି। ଅବଶିଷ୍ଟ କାଠର ପରିମାଣ ସିଏ ଦେଇଛି 70 ଘନ ମିଟର। ଏଠି ଆଉ କିଛି ଦେଇନି, ଗୋଟେ ସମଘନ ଦେଇଛି, କହିଛି ସେଇ ସମଘନ। ଆଚ୍ଛା, ଏଇ ସମଘନର ବାହୁକୁ ଆମେ ନେବା କ'ଣ? ଏକ୍ସ ନେବା। ସମଘନର ବାହୁକୁ ଆମେ ନେକ୍ସଟ ନେଲେ, ତାହେଲେ ସମଘନର ଘନଫଳ କ'ଣ ହେବ? ସମଘନର ଘନଫଳ ହେବ ବାହୁର କ୍ୟୁବ୍। ବର୍ତ୍ତମାନ ଦେଖ, ଏଇ ଗୋଲକର ଏଇ ସମଘନର ବାହୁଟା ଗୋଲକର ବ୍ୟାସ ହେବ, ତାହେଲେ ଗୋଲକର ବ୍ୟାସାର୍ଦ୍ଧ ଆର୍ କ'ଣ ହେବ? X by 2। ତାହେଲେ ଗୋଲକର ଘନଫଳ କେତେ ହେବ? ଗୋଲକର ଘନଫଳ ହେଲା 4/3 ଗୁଣନ ପାଏ ଏକ୍ସ ବାଇ 2ର କ୍ୟୁବ୍। ତାହେଲେ ଆମର ଅବଶିଷ୍ଟ କାଠ କୋଉଠୁ ପାଇବା? ଅବଶିଷ୍ଟ କାଠ ମାନେ ଏଇ ଗୋଲକ କାଠ, ସମଘନର କାଠରୁ ଏ ଗୋଲକର କାଠଟା ଯଦି ମାଇନସ୍ କରିଦେବା, ଅବଶିଷ୍ଟ କାଠ ରହିଗଲା। ତାହେଲେ ସିଏ କ'ଣ କହୁଛି? ସମଘନର ଘନଫଳ ହେଲା ଏକ୍ସ କ୍ୟୁବ୍ ମାଇନସ୍ ଆର ଘନଫଳ ହେଲା 4/3 ପାଏ ଏକ୍ସ ବାଇ 2ର cube is equal to 12870। ଏଇଥିରୁ ତମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବ। ତାହେଲେ ଏଇ ଯେଉଁ ସରଳ କର ଗୁଡ଼ା ଅଛି, ତମେ ନିଜେ କରିବ, ଏଗୁଡ଼ା ବହୁତ ସହଜ। ମୁଁ ଖାଲି କହିଦେଲି ତମେ କେଉଁ ଭଳିଆ ପ୍ରୋସେସରେ କରିବ। ଏଇ ସମଘନାକାରରୁ ବହୁତ ଗୁଡ଼ା ଗଣିତ ଆସୁଛି, କେତେବେଳେ ଗୋଲକ, କେତେବେଳେ ଅର୍ଦ୍ଧ ଗୋଲକରୁ କାଠ କଟାଯାଉଛି, ତେଣୁ ତମେ ଡରିବନି। ତେଣୁ ଯେହେତୁ ଏଇଠି ପରିମାଣ ଆସୁଛି, ତେଣୁ ଏଇଟା ଗୋଟେ ନିଦା ଜିନିଷ ବା ଗୋଟେ ବସ୍ତୁ, ତେଣୁ ଆମେ ଘନଫଳ ନିର୍ଣ୍ଣୟ କରୁଛେ। ତାହେଲେ ଆମେ ଏଠି ଆଉ ଗୋଟେ ଗଣିତ ସେଇଭଳିଆ କରିବା। ଏଠି ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଖୁଛି।
କହିଛି ଗୋଟେ ସିଲିଣ୍ଡରର ବା ଗୋଟେ ଗୋଲକର, ମୁଁ ସିଲିଣ୍ଡର ଭୁଲ କହିଥିଲି, ସିଲିଣ୍ଡରର ଘନଫଳ ଦେଇଛି ଘନ ମିଟର। କହିଛି ତାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଠି ଗୋଲକର ଘନଫଳ ଦେଇଛି, ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ତାହେଲେ ଗୋଲକର ଘନଫଳର ସୂତ୍ର କ'ଣ? 4/3 ପାଏ ଆର୍ କ୍ୟୁବ୍ ଦେଲା କେତେ? ତାହେଲେ ଆମେ କହିବା ଆର୍ ର କ୍ୟୁବ୍ ହେବ 12780 into 3 divided by 4 pi। ଏଇଥିରୁ ତମେ କ'ଣ ନିର୍ଣ୍ଣୟ କରିବ? ଆର୍ ନିର୍ଣ୍ଣୟ କରିବ। ତେଣୁ ଗୋଲକର ଯେତେବେଳେ ଗଣିତ ଗୁଡ଼ା ଆସେ ପୁରା ଡାଇରେକ୍ଟ ସୂତ୍ର ଉପରେ, ଆଉ କିଛି ନାହିଁ। ତମେ କେବେ ଡରିବନି। ଫମ୍ପା ଗୋଲକ ହଉ ବା ନିଦା ଗୋଲକ ହଉ, ଆମେ ତାର କ'ଣ ବାହାର କରିବା? ତାର ଗଣିତ କରିବାରେ ଖାଲି ସୂତ୍ରଟା ଘୋଷିକି ମନେ ରଖିବ। ସେମିତି ଆଉ ଗୋଟେ ଦେଇଛି, ଗୋଟେ ଫମ୍ପା ଗୋଲକର, ଏଠି ଫମ୍ପା ଗୋଲକ ଦେଇଦେଲା, ଫମ୍ପା ଗୋଲକର ବହିର୍ବ୍ୟାସାର୍ଦ୍ଧ ଦେଇଛି 12 ସେଣ୍ଟିମିଟର, ଅନ୍ତଃବ୍ୟାସାର୍ଦ୍ଧ ଦେଇଦେଲା 8 ସେଣ୍ଟିମିଟର। କହିଛି ତାର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଘନଫଳ ନିର୍ଣ୍ଣୟ କର। ତାହେଲେ ଘନଫଳ ଆମେ କେମିତି ନିର୍ଣ୍ଣୟ କରିବା ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା? ତମ ସୂତ୍ର ଅନୁସାରେ କୁହାହେଇଥିଲା। ତେଣୁ ଆକୁ ଖାଲି ସୂତ୍ରର ପ୍ରୟୋଗ କରିବ, ଆଉ କିଛି ନୁହେଁ। ତେଣୁ ସୂତ୍ର ତମର ଦୁଇଟା ଆର୍ ଦେଇଦେଲା, ଆମେ ଜାଣିଛେ ତାର କ'ଣ କରୁଛେ? 4 pi r square, 4 pi a r square plus 4 pi small r ର ସ୍କୋୟାର। ସେମିତି ଘନଫଳ ନିର୍ଣ୍ଣୟ କରିବ କିମ୍ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ତେଣୁ ଏଗୁଡ଼ାର କିଛି ଅସୁବିଧା ନାହିଁ। ସେମିତି ଗୋଟେ କହିଛି, ଗୋଟେ ସମଘନର ବାହୁର ଦୈର୍ଘ୍ୟ ଦେଇଛି, ଏଇଭଳିଆ ଗୋଟେ ସମଘନ ଅଛି, ସେଇ ସମଘନର ବାହୁର ଦୈର୍ଘ୍ୟ ଦେଇଛି। ହେଲା, ଏମିତିଆ ଗୋଟେ ସମଘନ ଅଛି। ସମଘନର ବାହୁର ଦୈର୍ଘ୍ୟ ଦେଲା 21 ସେଣ୍ଟିମିଟର। କହିଛି ବୃହତ୍ତମ ଆକାରର ଗୋଟେ ଗୋଲକ କାଟି ନିଆଗଲା, ସେଇ ଗୋଲକର ଘନଫଳ ନିର୍ଣ୍ଣୟ କର। ତାହେଲେ କେମିତି କରିବା? ତାହେଲେ ଆର ଡି ହବ 21, ଆର୍ କ'ଣ ହବ? 21/2। ଏଇଥିରୁ ତମେ 4/3 ପାଏ ଆର୍ କ୍ୟୁବ୍ ସୂତ୍ର ପ୍ରୟୋଗ କରିବ। ହେଲା, ଏଇଭଳି ଭାବରେ ଆମର ତମେ ଗଣିତ ଗୁଡ଼ା କରିବ। ଆମେ ନେକ୍ସଟ କ୍ଲାସ୍ରେ ଦେଖାହବ। ରହୁଛି, ବାଏ। ତେଣୁ ତମକୁ ଯେତେବେଳେ ଯାହା କୁହାଗଲା ତାକୁ ପଢ଼ିବ। ନେକ୍ସଟ କ୍ଲାସ୍ରେ ରହୁଛି।